अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଦି, ମୁଦି ଏଠିକି କେମିତି ଆସିଲା?
ଆରେ, ତମେ ଦି ଜଣ ଏଠି କ'ଣ କରୁଛ?
ବୋଉ, ଆମେ ପୁରା ଘର ଖୋଜିଲୁ, ମୁଦି ମିଳିଲାନି, ମୁଦି ଏଇଠୁ ମିଳିଲା।
ମତେ ଲାଗୁଛି ଠାକୁର ନିଜେ ମୁଦି ଲୁଚେଇ ଦେଲେ।
ମୁଦି ତ ସେଠି ଖସିଥିଲା, ହେଲେ ଏଠି କେମିତି ଆସିଲା? ଆଶ୍ଚର୍ଯ୍ୟ କଥା। ସନ୍ଧ୍ୟା, ମୁଦିଟା ମୁଁ ଏଇଠି ରଖିଲି, ପରେ ଭୁଲିଗଲେ ତୁ ମୋତେ ମନେ ପକେଇବୁ, ହେଲା?
ହଁ ହଁ, ଦେଖିଲି।
ସନ୍ଧ୍ୟା, ତୁ ରାଗିଣୀର ଗହଣା ବାକ୍ସ କ'ଣ ପାଇଁ ଘାଣ୍ଟୁଛୁ?
ସେ ଘାଣ୍ଟୁ ନାହାନ୍ତି ମାଉସୀ, ବାଛୁଛନ୍ତି। ମୁଁ ହିଁ ତାଙ୍କୁ ଦେଇଥିଲି।
କାହିଁକି? ସେ ଆଜି କୁଆଡ଼େ ଯିବ କି?
କଲେଜ। ତାଙ୍କ ଖୁସି ଦେଖିକି ଜାଣିପାରୁନାହାନ୍ତି?
ସନ୍ଧ୍ୟା, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଆରେ ଶୀଘ୍ର ଚାଲ, ନହେଲେ ସେପଟେ ପ୍ରତ୍ୟୁଷ ସାର୍ ବିରକ୍ତ ହେବେ।
ପ୍ରତ୍ୟୁଷ ସାର୍ କିଏ?
ବୋଉ, ପ୍ରତ୍ୟୁଷ ସାର୍ ହେଉଛନ୍ତି ବହୁତ ଭଲ ଲୋକ। ପ୍ରଥମେ ପ୍ରଥମେ ମୁଁ ତାଙ୍କୁ ଭାବିଥିଲି ଭାରି ଟିଙ୍ଗା ଲୋକ ହେଇଥିବେ, କିନ୍ତୁ ବହୁତ ବଢ଼ିଆ ଲୋକ ବାହାରିଲେ। ଆଉ ତାଙ୍କ ବୟସରେ ମୁଁ କ'ଣ ହିଁ କହିବି ସିଏ ନା।
ହଉ ହଉ, ହେଲା ହେଲା। ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ମୋର ଯାଏ ଆସ କ'ଣ? ମୁଁ ପଚାରିଲି ପ୍ରତ୍ୟୁଷ ସାର୍ କିଏ?
ପ୍ରତ୍ୟୁଷ ସାର୍ କଲେଜର ପିଇଟି ଆଉ କୋଚ୍, ଆଉ ସିଏ ହେଉଛନ୍ତି ସନ୍ଧ୍ୟାଙ୍କର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ।
ବହୁତ ଭଲ କଥା, ହେଲେ ଆଖି ମୁଜି କାହା ଉପରେ ବିଶ୍ୱାସ କରିବୁନି। ଉପରକୁ ଦେଖି ଭିତର ଚିହ୍ନିବାଟା ବହୁତ କଷ୍ଟ, ବୁଝିଲୁ ନା?
ନାଇଁ ବୋଉ, ମୁଁ ସେମିତି କରୁନି।
ମାଉସୀ, ଆପଣ ପୁଣି ଥରେ ପ୍ରତ୍ୟୁଷଙ୍କ ବାବଦରେ କ'ଣ 2 ମିନିଟର ଭାଷଣ ଶୁଣିବାକୁ ଚାହୁଁଛନ୍ତି? କ'ଣ କରୁଛନ୍ତି କହିଲେ?
ରାଗିଣୀ, ତମେ ଜମା ବି ଭଲ ନୁହଁ। ଅନ୍ତରା, ଚାଲୁ ଚାଲ।
ରାଗିଣୀ, ତୁ ଯିବୁନୁ?
ବୋଉ, ରାଗିଣୀ ସେଠି ଗଲେ ବୋର୍ ହେଇଯିବେନି? କାହିଁକି ନା ଆମେ ପ୍ରଥମେ କଲେଜ ଯିବୁ, କଲେଜରେ ଆଡ଼ମିସନ୍ ସାରିବୁ, ତାପରେ ବହି ଦୋକାନ ଯିବୁ, ବହି ଦୋକାନ ପରେ ଆମେ ଯାଇକି କଲେଜରେ କ୍ଲାସ୍ ରୁମ୍ ଦେଖିବୁ, ବହୁତ କାମ ଅଛି।
କ୍ଲାସ୍ କ'ଣ ଅଛି କି? ଯଦି କ୍ଲାସ୍ ନାହିଁ, ତାହେଲେ ସେ ସାଙ୍ଗରେ ଯିବାର ଅସୁବିଧା କ'ଣ?
ନାଇଁ, ମୁଁ ଯିବିନି ମାଉସୀ। ସନ୍ଧ୍ୟା ଏକଦମ ଠିକ କଥା କହୁଛନ୍ତି। ମୁଁ ସେଠି ଗଲେ ପୁରା ବୋର୍ ହେଇଯିବି। ତାଠୁ ଭଲ ମୁଁ ଘରେ ରହିକି ପୁରା ବଢ଼ିଆ ସେ ଶୋଇବି।
ଦେଖିଲ ବୋଉ, କହିଥିଲି ନା ରାଗିଣୀଙ୍କୁ ମୋଠୁ ବେଶୀ କେହି ବି ଜାଣିନାହାନ୍ତି। ଅନ୍ତରା, ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।